ଏଇଟା ସେଇ 1,20,000 ଅଛି। ପେପର ଏଇଟା ଆକ୍ଚୁଆଲି ଟ୍ୟାକ୍ସି ନମ୍ବର ଅଛି।
ପରମିଟ୍, ଫିଟନେସ୍ ହେରିକା
ସବୁ କରିକି ଦେବାକୁ ପଡ଼ିବ। ସେଥିପାଇଁ ଲକ୍ଷେ କୋଡ଼ିଏ ମୁଁ ରଖିଛି। ଏଇ ଆପଣଙ୍କର 1,30,000 ଅଛି।
ଡିଜାୟାର ଆପଣ ଦରକାର, ନୂଆ ଜେନେରେସନର ଡିଜେଲ ଦରକାର, DDI ଅଛି, VDI ଅଛି।
VDI ଅଛି।
ଆଜ୍ଞା, ଆଉ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 50ରୁ ଲକ୍ଷ ଟଙ୍କା ଭିତରେ ଦିଅନ୍ତୁ, କରିଦେବା।
ହେଇଯିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ନୂଆ ସୋରୁମ୍ରେ ନୂଆ ୟୁଜ୍ ଗାଡ଼ିର କଲେକ୍ସନ୍ ଆଜି ଦେଖିପାରିବେ। ସୋରୁମ୍ ନାଁ ହେଉଛି ପ୍ରିମିୟମ୍ ମୋଟର୍ସ। ଭାଇ ଅଲରେଡ଼ି ରେଡ଼ି ହେଇକି ଅଛନ୍ତି, ସବୁ ଗାଡ଼ି ବି ଅଲରେଡ଼ି ରେଡ଼ି ହେଇକି ଥୁଆ ହେଇଛି। ଆପଣ ଆସିବେ, ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ପ୍ରୋସିଡ଼ କରିବେ କି ନ କରିବେ, ଗାଡ଼ି କଣ୍ଡିସନ୍ କେମିତି ଅଛି ସବୁ ଦେଖିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଯେମିତି ନ ଭୁଲନ୍ତୁ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ ଫାଷ୍ଟ କହିଦିଅନ୍ତୁ।
ସାନୁ।
ସାନୁ ଭାଇ, ଆଉ ଆମର ଏଇଟା କେତେ ଦିନ ହେଲାଣି ପ୍ରିମିୟମ୍ ମୋଟର୍ସ?
ଏଇଟା ଆପଣଙ୍କର ଏଇ ରଥଯାତ୍ରାକୁ ୱାନ୍ ଇୟର୍ ହେଇଯିବ।
ବର୍ଷ ହେଇଯିବ ନାଇଁ କି? ଲୋକଙ୍କ ଖୋଜ ଖବର ବାହାରେ ଟିକେ ଥିଲା, କିନ୍ତୁ ଏବେ ଭିତରକୁ ଆସୁଛି ଆସ୍ତେ ଆସ୍ତେ।
ଆଜ୍ଞା।
ଆଉ ଆମର କହିବା କୋଉଠି ଲୋକେସନଟା କୋଉଠି ଅଛି?
ଲୋକେସନ୍ ଆପଣ ଯଦି ଖୋର୍ଦ୍ଧା ପଟୁ ଆସିବେ, ଆପଣଙ୍କର ଯାଆଁଳା NH କଡ଼ରେ ପଡ଼ିବ ଆପଣଙ୍କର ଜଟଣୀ ଗେଟ୍। ଜଟଣୀ ଗେଟ୍ରୁ ଅପ୍ ଟୁ ଆପଣଙ୍କର ହାଫ୍ କିଲୋମିଟର ପଟେ ରୋଡ଼ NH କଡ଼ରେ ପଡ଼ିବ ଯଦି ଖୋର୍ଦ୍ଧା ପଟୁ ଆସୁଛନ୍ତି। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଯାଆଁଳା ଓଭରବ୍ରିଜ୍ ଯେଉଁଠି ଏଣ୍ଡ ହେଉଛି, ସେଇଠି ରାଇଟ୍ ଟର୍ଣ୍ଣରେ ଆପଣଙ୍କୁ ପଡ଼ିବ।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ଆଗକୁ ୟୁଜ୍ଡ ଗାଡ଼ିର ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ କ'ଣ କରିବାକୁ ପଡ଼ିବ? ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଇନଷ୍ଟାଗ୍ରାମ ID ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ନୂଆ ଗାଡ଼ି କିଣୁଛନ୍ତି, ଚ୍ୟାନେଲ୍ ତଳେ ଆସି ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଷ୍ଟାର୍ଟ କରିଦେବା ପୂର୍ବରୁ ଭାଇ କହିଦେବା, ଭାଇ ଏବେ ଯେଉଁ ସୋରୁମ୍ରେ ଆମର ତ ସବୁ ସୋରୁମ୍ରେ ଭାଇ ବହୁତ ସୋରୁମ୍ ହେଲାଣି ଭୁବନେଶ୍ୱର।
ଆଜ୍ଞା।
ଆପଣଙ୍କର ଏଠି ସବୁ ରେଟ୍ କେମିତି କ'ଣ ରହିବ?
ଏଠି ଆପଣଙ୍କର ୱାଗନାର ଆସିବ 2017, 16 ଡିସେମ୍ବର ଗାଡ଼ି। ଏଇଟା ଆପଣଙ୍କୁ 3.5 ଆସିବ, including ownership, insurance, machine polish.
ଏଇଟା ଭାଇ କ'ଣ ଆସ୍କିଂ ପ୍ରାଇସ୍ ନା ନେଗୋସିଏସନ୍?
ନାଇଁ, ଟୋଟାଲ ଫାଇନାଲ ପ୍ରାଇସ୍।
ତିନି କେତେ?
3.5, 3,50,000।
16 ଲାଷ୍ଟର?
16 ଲାଷ୍ଟ, 16 ଡିସେମ୍ବର, 17 ଗାଡ଼ି, ପାଞ୍ଚଟା ଯାକ ଟାୟାର ନୂଆ, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ବ୍ୟାଟେରୀ, ଗାଡ଼ି 50,000 kilometre running.
First owner, insurance ଥିଲା?
Insurance, first party insurance.
Insurance ଅଛି। ଆଉ ଗାଡ଼ି ବି ଏକ୍ସଚେଞ୍ଜ କରିପାରିବେ?
ଆଉ ଗାଡ଼ି ଯେଉଁ ଗାଡ଼ି ଏକ୍ସଚେଞ୍ଜ ଦେବେ, ସେଇ ପ୍ରାଇସ୍ ଅନୁସାରେ ଆପଣଙ୍କୁ ପେମେଣ୍ଟ, ଯଦି ଚାହିଁବେ ପେମେଣ୍ଟ ନେଇପାରିବେ, ଯଦି ଡିସକାଉଣ୍ଟ କରିକି ଆଉ କିଛି ଗାଡ଼ି ନେବାକୁ ଚାହୁଁଛନ୍ତି ବି କରିଦେବେ।
ସେଲ୍ କରିପାରିବେ ଆପଣ, ଏକ୍ସଚେଞ୍ଜ ବି ହେଇଯିବ ଆରାମସେ। ଇଏ ଭାଇ DP କେତେ ଲାଗିବ?
ଏଇଟା DP ଆପଣଙ୍କୁ 50,000 ତ ହେଇଯାଇପାରିବ।
50,000 କେତେ 3-4 ବର୍ଷ ପାଇଁ ହେବ?
ଆରାମସେ।
ଆଉ ଆମର କୁହନ୍ତୁ ଭାଇ, ଗାଡ଼ି ଓନରସିପ୍ କେତେ ଦିନରେ କରେଇଦେବେ?
ଓନରସିପ୍ ଆମେ ଯଦି ଆପଣ ଆଜି ବି ଗାଡ଼ି ନେବେ, ଆମେ କାଲି ଓନରସିପ୍ କରେଇ ଦେଇପାରିବୁ। ଆପଣଙ୍କୁ ଅନଲାଇନ୍ରେ କରେଇଦେବୁ, 2-4 ଦିନ ଭିତରେ ଆପଣଙ୍କୁ ଓନରସିପ୍ ଟ୍ରାନ୍ସଫର୍ କରେଇ ଦେଉଛୁ।
ଆଉ ଦେଖନ୍ତୁ, ସପ୍ତାହେ ଧରିକି ଚାଲନ୍ତୁ, 7ରୁ 10 ଦିନ ଓନରସିପ୍।
10 ଦିନ।
ଆଉ ଆପଣଙ୍କ ପ୍ରିଭିୟସ୍ ମାସରେ ଭାଇ ଯେତିକିଟା ଗାଡ଼ି ଯାଇଥିଲା, କେତେ ଜଣଙ୍କ ଓନରସିପ୍ ହେଇଗଲାଣି?
ସମସ୍ତଙ୍କର ଓନରସିପ୍ ହେଇଛି, କାହାର ବି ଗୋଟେ ଓନରସିପ୍ ବାକି ନାହିଁ। ଯେଉଁମାନେ ନେଇଛନ୍ତି ସବୁ ସେମ୍ ଡେରେ ଓନରସିପ୍ ପ୍ରାୟ ଲୋକଙ୍କର ହେଇଛି। 2-4 ଦିନ ଭିତରେ ପ୍ରାୟ ସମସ୍ତଙ୍କ ଓନରସିପ୍ ସରିଯାଇଛି। ଯେଉଁ 15-20 ଗାଡ଼ି ବିକ୍ରି ହେଇଥିଲା, ସବୁ ସରିଯାଇଛି।
ଡିଜାୟାର ଆପଣ ଦରକାର, ନୂଆ ଜେନେରେସନର ଡିଜେଲ ଦରକାର, DDI ଅଛି, VDI ଅଛି।
VDI ଅଛି। ଏଇଟା ଅଛି 2018 ଲାଷ୍ଟ ଗାଡ଼ି, 2019। ଏ ଗାଡ଼ି ଆପଣଙ୍କୁ ଆସିବ 6.5, 650।
6,50,000। ରନିଂ କେତେ ହେଇଛି?
ରନିଂ 46,000।
46,000। ଜେନୁଇନ୍ ଚାଲିଛି?
Genuine.
First owner ଥିଲା?
First owner.
ଆଉ ସସ୍ପେନ୍ସନ୍ ଗୁଡ଼ା କେମିତି?
ସବୁ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ବେଶୀ ଚାଲି ନାହିଁ। ସିଟ୍ କଭର ବ୍ରାଣ୍ଡ ନ୍ୟୁ, ସବୁ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ଇନକ୍ଲୁଡ଼ିଂ ଓନରସିପ୍, ଇନ୍ସୁରାନ୍ସ ସବୁ କରିକି ଆମେ ଦେବୁ, ବାକି ଯାହା ଅଛି।
6,50,000।
6,50,000।
ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ।
ଫାଷ୍ଟ ପାର୍ଟି ହେବ ନା ଥାର୍ଡ଼ ପାର୍ଟି ହେବ?
ଇନ୍ସୁରାନ୍ସ ଏଟା ଫାଷ୍ଟ ପାର୍ଟି।
First party. ଆଉ ଏଇଟା ଆସ୍କିଂ ପ୍ରାଇସ୍ ନା ଭାଇ ନେଗୋସିଏସନ୍?
ନାଇଁ, ଆସ୍କିଂ ନାଇଁ, ନେଗୋସିଏସନ୍। ସେ ଅଳ୍ପ କିଛି ନେଗୋସିଏସନ୍।
ନେଗୋସିଏସନ୍ ହେବ ନାଇଁ କି? ଇଏ ଭାଇ କେତେ ଟଙ୍କା DP ଲାଗିବ?
ଏଇଟା ମିନିମମ୍ ଲକ୍ଷେ।
ଲକ୍ଷେ। ଗାଡ଼ି ସବୁ ଯେତିକି ଥୁଆ ହେଇଛି, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାକୁ ପଡ଼ିବ। ଯଦି କିଏ ଆସିକି ନେବା ପାଇଁ ଚାହିଁବେ, କ'ଣ ଇଞ୍ଜିନ୍ ଅଏଲ୍ ହେରିକା ଚେଞ୍ଜ କରିକି ନେବେ ନା କ'ଣ?
ପ୍ରାୟ ଗାଡ଼ିର ଚେଞ୍ଜ କରିକି ଦିଆହେଉଛି। ଯଦି ଗାଡ଼ି ଠିକ୍ ଠାକ୍ ପ୍ରାୟତଃ ଆମେ କରିକି ରଖିଥାଉ। ଯଦି କିଛି ଲାଗେ, କରିକି ବି ଦିଆଯାଏ।
ଡିଜାୟାର ଡିଜେଲ ଦରକାର ଆପଣଙ୍କର ଅଛି, 18ର VDI, first owner ଅଛି। ଫଣ୍ଡିଂ ବି ହେଇଯିବ 4-5 ବର୍ଷ ପାଇଁ, ନାଇଁ କି ଭାଇ?
ଆରାମସେ।
ଫାଇନାନ୍ସଟା କେତେ ଦିନ ଲାଗୁଛି ହେବାକୁ?
ଫାଇନାନ୍ସ 7 ଡେଜ୍ରୁ 10 ଡେଜ୍ ଧରିକି ଚାଲନ୍ତୁ।
7-10 ଦିନ।
ଆଜ୍ଞା।
ଆଉ ଡିଜାୟାର ଡିଜେଲ ତା ପାଖରେ ଆମର ତା ପ୍ରିଭିୟସ୍ ଜେନେରେସନର ଡିଜାୟାର ଡିଜେଲ ଅଛି।
VDI।
ଆଜ୍ଞା।
ଏଇଟା ଅଛି 2016। ଏଇଟା ଆପଣଙ୍କର 4,80,000।
16ର, ଫାଷ୍ଟ ଓନର, ରନିଂ କେତେ ହେଇଛି?
ଏ ଗାଡ଼ି ଜେନୁଇନ୍ 49,000 kilometer to 48 something।
50,000। କେଉଁଟା, ଭୁବନେଶ୍ୱର ଗାଡ଼ି ଅଛି?
ନାଇଁ, ଏଇଟା ଚଣ୍ଡିଖୋଲ ନମ୍ବର ଗାଡ଼ି ଅଛି।
ଆର ଇନ୍ସୁରାନ୍ସ ଥିଲା ଭାଇ?
ସବୁ ଅଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଏବେ ବି ଅଛି।
ଚାରି କେତେ?
ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ଚାରି କେତେ?
4,80,000।
4,80,000, 15ର?
16 ଗାଡ଼ି।
16। ଗାଡ଼ି ହାଲତ କେମିତି ଅଛି?
ଗାଡ଼ି ବଢ଼ିଆ କଣ୍ଡିସନରେ ପାଇବେ, ବ୍ୟାଟେରୀ, ଟାୟାର ସବୁ ବଢ଼ିଆ କଣ୍ଡିସନ।
ଭାଇ, ଗାଡ଼ି କେମିତି କଣ୍ଡିସନ ଉଠାଉଛନ୍ତି? ପ୍ରିମିୟସ୍ ଅଟୋସ୍ କେତେ ଭରସା କରିକି ଲୋକ ନେବେ ଗାଡ଼ି?
ଆମର ଗାଡ଼ି ଉଠେଇବା ପୂର୍ବରୁ ଆମେ ଆଗ ଯାଇକି ଗାଡ଼ି ଭେରିଫିକେସନ୍ କରୁ, ଗାଡ଼ିର ଡାଟା ଚେକ୍ କରୁ, ଗାଡ଼ି କ'ଣ କ'ଣ କଣ୍ଡିସନ ଅଛି, ଗାଡ଼ିର ଷ୍ଟାଟସ୍ ଚେକ୍ କଲା ପରେ ଆମର ଭାଇ ଅଛନ୍ତି ଜଣେ, ସେ ନିଜେ ଯାଆନ୍ତି, ଗାଡ଼ି ଦେଖା ଦେଖି କଲା।
ଭ୍ୟାଲୁଏସନ୍ କରିକି ଆଣନ୍ତି।
ଭ୍ୟାଲୁଏସନ୍ କଲା ପରେ ମୁଁ ଯାଇକି ତାପରେ ଗାଡ଼ି ଆଣିକି ଆସେ।
4.80, ଏଇଟା ନେଗୋସିଏସନ୍ ହବ?
ନାଇଁ, ନେଗୋସିଏସନ୍।
ଫାଇନାଲ୍ ଅଛି?
Final price.
DP କେତେ ଲାଗିବ?
ଡିପି 70-80 ଦେଇଦିଅନ୍ତୁ, କରିଦେବା।
ହେଇଯିବ, 4-5 ବର୍ଷ ହେଇଯିବ।
ଆରାମସେ।
ଆଉ ଆପଣଙ୍କର ଆସନ୍ତୁ, କଥା ହୁଅନ୍ତୁ। ଏମିତି ନାହିଁ ଯେ ସୋରୁମ୍ ଆସିବେ ଗାଡ଼ି କିଣିବାକୁ ବାଧ୍ୟ। ସୋରୁମ୍ ଆସନ୍ତୁ, କଥା ହୁଅନ୍ତୁ, ସମୟ ନେଇକି ଯଦି ଆପଣ
ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ି ଡିସାଇଡ୍ କରନ୍ତୁ।
ମେକାନିକ୍ ବି ଆଲାଉ ଅଛି, ମେକାନିକ୍ ବି ଆଣିକି ଚେକ୍ କରେଇ ପାରିବେ। ଆଉ ଟେଷ୍ଟ ଡ୍ରାଇଭ୍ ଭାଇ କେତେ କିଲୋମିଟର ଦିଆହେଉଛି?
ଟୋଟାଲ ଏଇ ଏରିଆ ଭିତରେ ବୁଲିକି ଆସିଲେ 4-5 କିଲୋମିଟର ସମଥିଙ୍ଗ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଲାଇସେନ୍ସ ଆଣିବାକୁ ପଡ଼ିବ। ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ। ଯଦି ଆକ୍ଚୁଆଲି ନେବାକୁ ଇଚ୍ଛା, ଆସିକି ଦେଖନ୍ତୁ ଗାଡ଼ି କଣ୍ଡିସନ୍। ଯଦି ଭଲ ଲାଗିଲା ଆଗକୁ ପ୍ରୋସିଡ଼ କରିବେ, ନହେଲେ ଯେଉଁ ଗାଡ଼ି ଖୋଜୁଛନ୍ତି ତାଙ୍କୁ କହିଲେ ବି ଯଦି ଆସିବାର ଥିବ ବି ସେ ଆପଣଙ୍କୁ କହିଦେବେ, ନାଇଁ କି ଭାଇ?
Sure.
Desire diesel ଦେଖିଦେଲେ। ତାପରେ ପ୍ରିମିୟମ୍ ହ୍ୟାଚବ୍ୟାକର ଅଛି ଆମର ହୋଣ୍ଡା ଜାଜ୍, ଭୁବନେଶ୍ୱର ଗାଡ଼ି ଅଛି, HSRP already ହେଇଯାଇଛି। ଜାଜ୍ ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ଅଛି ପେଟ୍ରୋଲ, 2015।
15, first owner?
First owner ଗାଡ଼ି, ଡକ୍ଟରଙ୍କ ଗାଡ଼ି, ଜେନୁଇନ୍ କିଲୋମିଟର ଅଛି।
VX ଭି କ'ଣ ଅଛି ଏଇଟା?
ଏଇଟା ଦେଖିବାକୁ ପଡ଼ିବ ଟିକେ।
ଆଉ ଏଇଟା ଭି ମଡ଼େଲ ଅଛି, ସେକେଣ୍ଡ ଟପ୍ଟା ରହୁଛି। ଆଉ ଗାଡ଼ି ଆମର ଭାଇ ରନିଂ କେତେ ହେଇଥିଲା, 15 ଗାଡ଼ି?
ଏ ଗାଡ଼ି 56।
56,000।
ଆଜ୍ଞା।
ଇଏ ମାଇଲେଜ କେତେ ଅଛି ପେଟ୍ରୋଲରେ?
ଏଇଟା ଆପଣଙ୍କର 15, 14 ଟୁ 15 ଆସିବ ମାଇଲେଜ। ଯଦି ଆପଣ ଲୋକାଲରେ ବୁଲିବେ, 12-13 ଭିତରେ ଆସିବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଅଛି।
ପାୱାର ୱିଣ୍ଡୋ, ଇଲେକ୍ଟ୍ରିକାଲ ଯେତିକି ସବୁ କାମ କରୁଛି ଠିକ୍ ସେ?
ସବୁ ପୁରା ଅପଡେଟ୍।
ବ୍ରେକ୍ ହରିକା ହଉ?
ବ୍ରେକ୍, ABS ଫେବିଏସ୍ ସବୁ ଅପଡେଟ୍, ଏସି ଫେସି ସବୁ ବଢ଼ିଆ କଣ୍ଡିସନ ଗାଡ଼ି ଅଛି।
ଚିଲ୍ ହବ ନା ନାହିଁ?
ପୁରା ଚିଲ୍ଡ।
ଗ୍ୟାସ୍ ଫ୍ୟାସ୍ ପକେଇବା ନାହିଁ?
ସବୁ କିଛି କିଛି ନାହିଁ। ଯଦି ବି କିଛି ବାହାରିବ, ଆମେ କାମ କରିକି ଦେବୁ।
ତ ଆକୁ ଭାଇ କେତେ ଟଙ୍କାରେ ଦେବେ?
ଏଇଟା ଆମର 4,20,000 ପ୍ରାଇସ୍ ଅଛି।
4.20, 15ର ହୋଣ୍ଡା ଜାଜ୍, ନେଗୋସିଏସନ୍ ଅଛି?
ଦେଖିବା, ଆସିଲା ପରେ ଦେଖନ୍ତୁ ଗାଡ଼ି, ଦେଖିବା କିଛି କରିହେବ।
ଆଉ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 50ରୁ ଲକ୍ଷ ଟଙ୍କା ଭିତରେ ଦିଅନ୍ତୁ, କରିଦେବା।
ହେଇଯିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆସୁଛି ଫାଇନାନ୍ସ କଲେ?
8-9% ସମଥିଙ୍ଗ।
Flat?
7 to 8 9।
ରିଡ୍ୟୁସନ୍ କେତେ, ସେଇ 13-14 ଖଣ୍ଡେ ହେବ?
ଆଜ୍ଞା।
ଗାଡ଼ି ଦେଖନ୍ତୁ। ଆଉ ଟାୟାର ଭାଇ କେତେ ଗଡ଼ିବ?
ଟାୟାର ଆରାମସେ ଆପଣଙ୍କର 30,000 ମିନିମମ୍ ତ ଯିବ।
30,000?
ଆଜ୍ଞା।
30,000 ଯିବ। ଭାଇ, ଡେଲିଭରି ଦିନ କ'ଣ କରିକି ଦେଉଛନ୍ତି ଗାଡ଼ିରେ?
ଗାଡ଼ିର ମେସିନ୍ ପଲିସ୍, ଆପଣଙ୍କର ନର୍ମାଲ ଚେକଅପ୍ ଫେକଅପ୍ ସବୁ କରିକି ଦିଆହେଉଛି।
ଆଉ ମେକାନିକ୍ ନେଇକି ଆସନ୍ତୁ, ମେକାନିକ୍ ଅଲରେଡ଼ି ଆମର ଆଲାଉ ଅଛି। ନେଇ ମେକାନିକ୍ ନେଇକି ଆସନ୍ତୁ। ଗାଡ଼ି କିଣିବା ପୂର୍ବରୁ ସବୁ ଜିନିଷ ଚେକ୍ କରନ୍ତୁ ପ୍ରପର୍, ତାପରେ ଆଗକୁ ବଢ଼ନ୍ତୁ। ବାରମ୍ବାର କହୁଛି, ଭିଡ଼ିଓ ଦେଖିକି ବୁକିଂ କରିବା ଦରକାର ନାହିଁ। ଆପଣ ସିଧା ଆସନ୍ତୁ ସୋରୁମ୍ ଟିକେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ବୁକିଂ କରିବେ ନ କରିବେ, ସୋରୁମ୍ ବସିକି କଥା ହେବେ, ନାଇଁ କି ଭାଇ?
100%।
ଇଣ୍ଡିଗୋ ECS ଅଛି ନା କ'ଣ ଅଛି?
ଏଇଟା ଅଛି ଇଣ୍ଡିଗୋ ECS। ଏଇଟା ଆପଣଙ୍କର 2016 ଗାଡ଼ି ଅଛି।
9477 ନମ୍ବର, 24। କେଉଁଟା ଗାଡ଼ି ଏଇଟା?
ଏଇଟା ରାଇରଙ୍ଗପୁର।
ରାଇରଙ୍ଗପୁର। ଆଉ ଏଇଟା ଆମର ଭାଇ ରନିଂ କେତେ ହେଇଛି, କମର୍ସିଆଲ ଗାଡ଼ି?
ଏଇଟା ରନିଂ 70,000 ଖଣ୍ଡେ ହେଇଛି।
70,000?
ଆଜ୍ଞା।
ଫାଷ୍ଟ ଓନର ଥିଲା?
First owner.
Engine ହାଲତ କେମିତି ଅଛି?
ଇଞ୍ଜିନ୍ ଅଛି ଭଲ।
ଭଲ ଅଛି?
ଆଜ୍ଞା।
ଇଏ ଅଏଲ୍ ଫଏଲ୍ ଲିକ୍ ଫିକ୍ କିଛି ନାହିଁ?
କିଛି ନାହିଁ, କିଛି ନାହିଁ। ଆସିକି Check କରିକି ନେଇପାରିବେ।
Suspension? Suspension?
ସବୁ ଗାଡ଼ି ଅପଡେଟ୍ କଣ୍ଡିସନ ଥିଲା, ଟିକେ ବ୍ୟାଟେରୀ ୱିକ୍ ଥିଲା ଏହାର। ଏ ଗାଡ଼ି ଆକ୍ଚୁଆଲି ଆମର ଏକ୍ସଚେଞ୍ଜରେ ଆସିଥିଲା, ତ ଗାଡ଼ି ଥୁଆ ହେଇଛି। ଯଦି କିଏ ନେବାର ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆସିକି ଦେନ୍ ଚେକ୍ କରିକି ଆପଣ ନେଇପାରିବେ।
ଅପଡେଟ୍ ହବ ଆହୁରି?
ହେଇପାରିବ।
ଇଏ ଭାଇ ରେଟ୍ କେତେ ରଖିଛନ୍ତି?
ଏଇଟା ସେଇ 1,20,000 ଅଛି। ପେପର ଫେପର, ଏଇଟା ଆକ୍ଚୁଆଲି ଟ୍ୟାକ୍ସି ନମ୍ବର ଅଛି। ଆଉ ସବୁ କରିକି ଦେବାକୁ ପଡ଼ିବ।
ପରମାନେଣ୍ଟ ଫିଟନେସ୍ ହରିକା?
ସେଥିପାଇଁ ଲକ୍ଷେ କୋଡ଼ିଏ ମୁଁ ରଖିଛି। ଆସିଲା ପରେ ଦେନ୍।
16ର ଇଣ୍ଡିଗୋ ECS 1,20,000 ଅଛି। ଇଏ ଆମର ଫଣ୍ଡିଂ ହବନି ନା ଫାଇନାନ୍ସ ହବନି?
ହେଇପାରିବ।
କ୍ୟାସ୍ ଦେଇକି ନେବେ?
ଆଜ୍ଞା।
କ୍ୟାସ୍ ଦେଇକି ନେବେ। ତା ପାଖରେ ହୁଣ୍ଡାଇ i10 ଅଛି, ଆମର ଭୁବନେଶ୍ୱର ଗାଡ଼ି ଅଛି, ସିଲଭର କଲର୍ରେ, 24-25 ନମ୍ବରଟା ବଢ଼ିଆ ଅଛି। ଏଇଟା ସ୍ପୋର୍ଟସ୍ ନା କ'ଣ ଥିଲା?
ଏଇଟା ସ୍ପୋର୍ଟସ୍ ମଡେଲ ଅଛି।
ସ୍ପୋର୍ଟସ୍ ଅଛି। କେଉଁ ଇୟର୍ ଅଛି ଏଇଟା?
ଏଇଟା 2009 ଲାଷ୍ଟ।
9 ଲାଷ୍ଟ?
ଆଜ୍ଞା।
ଫାଷ୍ଟ ଓନର ନା ସେକେଣ୍ଡ?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି, ନଅର ଗାଡ଼ି ହେଇକି ନା। ରନିଂ କେତେ ହେଇଥିବ?
ରନିଂ ସେଇ 50,000 ସମଥିଙ୍ଗ ହେଇଛି।
50,000?
ଆଜ୍ଞା।
ଆର ମାଇଲେଜ କେତେ ଆଉଛି ଏବେ? 15 ଖଣ୍ଡେ?
ଏହା ମାଇଲେଜ ଆରାମସେ 15 ଅଛି।
15।
ଆଜ୍ଞା।
ସେ ଭାଇ ଭଲରେ ମେଣ୍ଟେନ୍ କରି ରଖିଥିଲେ?
ବଢ଼ିଆ, ଭଲ ଗାଡ଼ି ଥିଲା।
ଏସି ହରିକା ସବୁ ଠିକ୍ ଠାକ୍ ଅଛି?
ସବୁ ଠିକ୍ ଠାକ୍।
ମ୍ୟୁଜିକ୍ ବାଜୁଛି?
ସବୁ ବାଜୁଛି।
ଷ୍ଟେରିଂ ବୁଲୁଛି ତ?
ଆଜ୍ଞା।
ଗିୟର ପଡ଼ିବ?
ଆଜ୍ଞା।
ନା କାମ ଅଛି?
ସବୁ ଅଛି, ପୁରା ପରଫେକ୍ଟ କଣ୍ଡିସନ।
ସବୁ ready ହେଇକି।
ଆଜ୍ଞା।
ଆଉ ଆକୁ କେତେ ରେଟ୍ ରଖିଛନ୍ତି?
ଏଇ ଆପଣଙ୍କର 1,30,000 ଅଛି।
ନଅର।
ଜେନୁଇନ୍ ଗୋଟେ ଯିଏ ଆସିବେ, ଦେଖିଲା ପରେ କିଛି ନେଗୋସିଏବଲ୍।
ଆର୍ ଆର୍ ହବ ନା ହବନି ଏବେ ଆର୍ ଆର୍?
ଆର୍ ଆର୍ ତ ଏବେ ହେଉଛି, ଆଗକୁ କିଛି ହେଇପାରେ, କହିହେବନି।
ଆଉ ନଅର ଅଛି ଗାଡ଼ିଟା ଗୋଟେ ଫାଇନାଲ୍ କରୁନାହାନ୍ତି ଏଇଟା ଭାଇ।
ଗାଡ଼ି ଅଛି। ଏଇଟା ଫାଇନାଲ୍ ପ୍ରାଇସ୍ 1,15,000।
1,15,000। ଲକ୍ଷେ ଟଙ୍କା କରିନାହାନ୍ତି, ହବ ନାଇଁ?
ହେଇପାରିବନି।
1,15,000 ହବ ନାଇଁ?
1,15,000।
ଇନ୍ସୁରାନ୍ସ ସାଙ୍ଗରେ?
Insurance include.
1,15,000ରେ ନଅର i10।
ଆଜ୍ଞା।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍।
ଗାଡ଼ି ଦେଖନ୍ତୁ। ଆଉ ଆପଣ ଯଦି ଷ୍ଟାର୍ଟିଂ ଫେଜ୍ରେ ଗୋଟେ ଫୋର୍ ହ୍ୱିଲର୍ ନେବା ପାଇଁ ଚାହୁଁଛନ୍ତି, ବଜେଟ୍ ଭିତରେ ବି ଅଛି, ଆସିକି ଗାଡ଼ି ଦେଖନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି, ଯିଏ ଜାଣିଛନ୍ତି ଗାଡ଼ି ବିଷୟରେ, ଯିଏ ଚଲାଉଛନ୍ତି ବହୁତ ଦିନ ହେଲା, ଡ୍ରାଇଭର ହୁଅନ୍ତୁ, ମେକାନିକ୍ ହୁଅନ୍ତୁ, ଆପଣ ଚିହ୍ନା ପରିଚୟ ହୁଅନ୍ତୁ, ସମୟ ଧରିକି ଆସନ୍ତୁ, ଗୋଟିଏ ଟାଇମ୍ରେ ଗାଡ଼ି ଦେଖିଦେବେ, ଚେକ୍ କରିବେ, ନେବେ ନ ନେବେ ତାପରେ ଡିସାଇଡ଼୍ କରିବେ। ହୁଣ୍ଡାଇ ଗ୍ରାଣ୍ଡ i10 ଆମର ଗ୍ରେ କଲର୍ରେ ଅଛି। ଏଇଟା ପେଟ୍ରୋଲ ଡିଜେଲ କ'ଣ ଥିଲା ଭାଇ?
ଏଇଟା ଅଛି ଆପଣଙ୍କର ପେଟ୍ରୋଲ ଭର୍ସନ୍। ଏଇଟା ଆପଣଙ୍କର ଆଷ୍ଟା ଅପସନ୍ ଅଛି। ଏ ଗାଡ଼ି ଆପଣଙ୍କର 14 ଲାଷ୍ଟ ଅଛି। ଗାଡ଼ି ଫାଷ୍ଟ ଓନର୍ ଅଛି। ଗାଡ଼ି ଆପଣଙ୍କୁ 3,50,000 ପ୍ରାଇସ୍ ଅଛି।
Petrol top model?
Petrol top model ଅଛି। ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ରହିବ।
First owner?
First owner.
Running କେତେ ହେଇଥିଲା?
ରନିଂ ଆପଣଙ୍କର 45, 46 ସମଥିଙ୍ଗ।
ମାଇଲେଜ କେତେ ଆଉଛି?
ମାଇଲେଜ ସେଇ 15।
ଇନ୍ସୁରାନ୍ସ ଥିଲା?
ଅଛି।
15 ନାଇଁ?
ଆଜ୍ଞା।
ତିନି କେତେ?
3.5 ଲକ୍ଷ।
3.5।
ଆସିଲେ ନେଗୋସିଏବଲ୍ ବି କରିବ।
ହବ ଏଇଟା?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 50,000 ଦେଲେ କରିଦେବ, ଯଦି ପ୍ରୋଫାଇଲ୍ ଠିକ୍ ଠାକ୍ ଥିବ ତ। ପ୍ରୋଫାଇଲ୍ ଦେଖିକି ତ ଆପଣ ଜାଣିଛନ୍ତି ଭଲସେ, ପ୍ରୋଫାଇଲ୍ ଦେଖିଲା ପରେ ହବ।
ଇଏ ସର୍ଭିସିଂ କଷ୍ଟ କେତେ, 3-4 ହଜାର ଆସିବ?
ଆରାମସେ ହେଇଯିବ।
ହେଇଯିବ?
ଆରାମସେ।
ଗ୍ରେ କଲର୍ ଗ୍ରାଣ୍ଡ i10 ଦେଖିଲେ। ତା ପାଖରେ ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ସୁଇଫ୍ଟ ଅଛି, କଟକ ଗାଡ଼ି।
ସୁଇଫ୍ଟ ଅଛି ଭିଡିଆଇ।
67 66 ନମ୍ବର।
14।
ହଁ, 14ର ଡିଜେଲ ନାଇଁ କି?
ଆଜ୍ଞା, ସୁଇଫ୍ଟ ଡିଜାୟାର 14 ଡିଜେଲ।
ଓନର ଭାଇ ଫାଷ୍ଟ?
ଫାଷ୍ଟ ଓନର। ଗାଡ଼ି ପ୍ରାଇସ୍ ଅଛି 3.5 ଲକ୍ଷ। ଇଏ ବି ଗାଡ଼ି ସେଇ 40-50 ଭିତରେ ଚାଲିଛି। ଏ ଗାଡ଼ି ଡିଜେଲ ଭର୍ସନ୍, ଆପଣ ମାଇଲେଜ ବି 20+ ଆପଣଙ୍କର ରହିବ, 22, 20+ ରହିବ ଗାଡ଼ି।
ଆଉ ଦେଖନ୍ତୁ, ଯଦି ଆପଣ ରନିଂ ଉପରେ ସନ୍ଦେହ ହେଉଛି, ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ।
ଚେକ୍ କରିକି ନେଇପାରିବେ, କିଛି ପ୍ରୋବ୍ଲେମ୍।
ଆଉ ଆର ଇନ୍ସୁରାନ୍ସ ଥିଲା?
ୟାର ଇନ୍ସୁରାନ୍ସ ଅଛି।
ଇଏ ଆକ୍ଚୁଆଲି ଭାଇ ମାଇଲେଜ ସବୁ କହୁଛନ୍ତି 22-25, କେତେ ଆସିବ?
ଆକ୍ଚୁଆଲି ମାଇଲେଜ ୟାର, ଏଇ ଗାଡ଼ିର ଡିଜାୟାର ନିଅନ୍ତୁ, ନ୍ୟୁ ଭର୍ସନ୍ ଏ ଡିଜାୟାର ତ 24 ଆରାମସେ ଆସିବ ସେ ଗାଡ଼ି, 100%। ଏ ଗାଡ଼ି ତ ଆପଣ ସୁଇଫ୍ଟ 20+ ଚଲା ଉପରେ ଡିପେଣ୍ଡ କରେ।
ସୁଇଫ୍ଟ କେତେ ଆସିବ? ଆଜ୍ଞା, ମିନିମମ୍ ତ 20 ଆସିବ।
100%, 20+।
3.5 ଅଛି ନା କେତେ ଭାଇ?
ଏଇଟା 3,50,000 ପ୍ରାଇସ୍।
3.5 ଲକ୍ଷ ଟଙ୍କା ଅଛି, ତାପରେ ନେଗୋସିଏସନ୍ ହବ?
ତା ଭିତରେ ଯାହା ଛୋଟିଆ ମୋଟିଆ କାମ ଏର ଟିକେ ଥିଲା, ଜଷ୍ଟ ଆପଣ ବଲ୍ ଜଏଣ୍ଟ କାମ ଟିକେ ଥିଲା, ଏଠି ଗୋଟେ ଜଷ୍ଟ ଲାଇଟ୍ ଗୋଟେ ଭାଙ୍ଗିଛି, ଏଇଟା ସବୁ ମୁଁ କରିକି ଦେବି।
ଏଥିରେ କେତେ ଡିପି ଲାଗିବ ଭାଇ?
ଏ ସେ 50 ଦିଅନ୍ତୁ, କରିଦେବି।
50? ପ୍ରାୟ ସବୁ ଗାଡ଼ି 50।
50 ଦେଲେ କରିଦେବି।
ଗାଡ଼ି ଆପଣ ଏଠି ଦେଖିଲେ, ସୁଇଫ୍ଟ ଅଛି, 14ର ଭିଡ଼ିଆଇ, 3.5।
ଆଜ୍ଞା।
ଆଉ ଇନ୍ସୁରାନ୍ସରେ ପ୍ରାଇସିଂ ଭିତରେ ଇନକ୍ଲୁଡେଡ଼ ଅଛି?
ସବୁ ଇନକ୍ଲୁଡେଡ଼।
3.5ରେ। ଆଉ ଗାଡ଼ି ଭାଇ ଭଲ ପଡ଼ିବ ତ?
ବଢ଼ିଆ, 100%। ଆପଣ ଚେକ୍ କରିକି ନିଅନ୍ତୁ ଆଗ, ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଆଣନ୍ତୁ, ଗାଡ଼ି ଚେକ୍ କରନ୍ତୁ, ଦେନ୍ ଭଲ ଲାଗୁଛି ତ ଆଗକୁ ବଢ଼ନ୍ତୁ, ନାଇଁ କିଛି ପ୍ରୋବ୍ଲେମ୍।
7 ସିଟର ବୋଲେରୋ ଦରକାର, ପାୱାର ପ୍ଲସ୍ ଏମହକ୍ ଇଞ୍ଜିନ୍ ସାଙ୍ଗରେ ସିଲଭର କଲର୍ରେ ଗାଡ଼ିଟା ଅଛି ଆପଣଙ୍କର। ପଟିଆ ରେଜିଷ୍ଟ୍ରେସନ୍, HSRP ହେଇଯାଇଛି, 8526 ନମ୍ବରରେ ବି ଗାଡ଼ିଟା ଅଛି। କେଉଁ ଇୟର୍ ଥିଲା ଏଇଟା?
ଏଇଟା 2018 ଲାଷ୍ଟ। ଏ ଗାଡ଼ି ଅଲରେଡ଼ି ଆମର ବୁକ୍ ହେଇକି ଗାଡ଼ି ଅଲରେଡ଼ି ସେଲ୍ ହେଇଯାଇଛି।
କେତେ ଗଲା?
ଏ ଗାଡ଼ି 5,50,000 ଟଙ୍କାର ଗାଡ଼ି ଗଲା। ଆପଣଙ୍କର ବଢ଼ିଆ କଣ୍ଡିସନରେ ଗାଡ଼ି ଥିଲା, କେବଳ ଗ୍ୟାସ୍ ଏସିଟା ତାଙ୍କର କାମ କରୁନଥିଲା, ଗ୍ୟାସ୍ ଟିକେ ଆଜି ଫିଲ୍ ହେଇକି ଆସିଥିଲା। ଆଜି ଆକ୍ଚୁଆଲି ଗାଡ଼ି ଡେଲିଭରି ହେବା କଥା, ତ ଯେହେତୁ ଗାଡ଼ି ଓନର ଯିଏ ନେବା ବାଲା ତାଙ୍କର କ'ଣ ଟିକେ ପ୍ରୋବ୍ଲେମ୍ ହେଲା, ସଡନ୍ ଆସିପାରୁନାହାନ୍ତି, ତେଣୁ ଗାଡ଼ି କାଲି ଗାଡ଼ି ଅଲରେଡ଼ି ସେଲ୍ ହେଇଯାଇଛି।
ସେଲ୍ ହେଇଯାଇଛି ନାଇଁ କି? ଏ ଗାଡ଼ି ଆସିବ ଏମିତି ଆଉ?
ଆହୁରି ଏବେ ଆସିବାର ଅଛି, ଅଲରେଡ଼ି ବୁକ୍ ହେଇକି ଅଛି। ଏବେ ବି ଆମର ଭେର୍ନା ଅଛି, ଅଲରେଡ଼ି ସନରୁଫ୍ ମଡ଼େଲ ଡିଜେଲ ବୁକ୍ ହେଇକି ଅଛି। ଇକୋ 2021 ସବୁ ଏଇ 4-5 ଦିନ ଭିତରେ ଗାଡ଼ି ପୁଣି ଆସିବ।
ଆସିବ ଆଜି, ନାଇଁ? ଏଠି ଆପଣ ଦେଖନ୍ତୁ, ଇକୋ ଆମର କହିବା ଓମିନି ଗୋଟେ ମାରୁତି ସୁଜୁକିର ଅଛି। ରେଜିଷ୍ଟ୍ରେସନ 68 ଏ 2863ରେ ଅଛି।
ଏଇଟା ଅଛି 2015ର ଗାଡ଼ି।
15, ଆଜ୍ଞା।
ଏ ଗାଡ଼ି ଆପଣଙ୍କୁ 2,20,000 ଆସିବ।
2,20,000।
ଇନକ୍ଲୁଡ ଇନ୍ସୁରାନ୍ସ, ଓନରସିପ୍ ସବୁ ତା ଦେହରେ ରହିବ। ଏ ଗାଡ଼ି ଏଇଟା 2014 ଡିସେମ୍ବର।
କୋଉ ଇୟର ଥିଲା ଏଇଟା? ଫାଷ୍ଟ ଓନର ଅଛି?
First owner.
Running କେତେ ହେଇଛି ଭାଇ?
ଗାଡ଼ି 75।
75,000।
ଏ ଗାଡ଼ିରେ କେବଳ ଏଇଟା ଗୋଟେ ଗାଡ଼ି ହେଉଛି, ଗୋଟେ ହଷ୍ଟେଲରେ କେବଳ ଥିଲା, କେବଳ ଛୁଆଙ୍କ ଟିଫିନ୍ ବୁହାବୁହି ହୁଏ ଏଇ ଭୁବନେଶ୍ୱର।
ଏ କେତେ ଜଣ ବସିପାରିବେ? ଛଅ ଜଣ ନା କେତେ ଜଣ?
ଏ ଗାଡ଼ି 9 ସିଟର।
9 ସିଟର?
8 ସିଟର।
8 ସିଟର, ତିନି ତିନି ଛଅ, ଡ୍ରାଇଭର ମିଶେଇକି ଆଠ ଜଣ ବସିପାରିବେ।
8 ସିଟର ଗାଡ଼ି।
2.20?
ଆଜ୍ଞା।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ଲକ୍ଷେ ଟଙ୍କା ଡିପି ଦିଅନ୍ତୁ।
ଲକ୍ଷେ ଟଙ୍କା ହେଇଯିବ।
ଆଜ୍ଞା।
ଆଉ କେତେ ବର୍ଷ ପାଇଁ? 2 ବର୍ଷ, 2.5 ବର୍ଷ ଖଣ୍ଡେ ହବ ବୋଧେ।
ହଁ, 14 ହେଲେ ବେଶୀ ହେଇପାରିବନି, ସେ 2ରୁ 3 ଇୟର୍ସ ସମଥିଙ୍ଗ।
ଆଉ ଫଣ୍ଡିଂ ବି ହେଇଯିବ। 2.20 ଅଛି ଭାଇ, ନେଗୋସିଏସନ୍ ଅଛି?
ଆସନ୍ତୁ, ଦେଖିଲା ପରେ ନେଗୋସିଏସନ୍ କିଛି କରିପାରିବା। ଗାଡ଼ି ଆଗ ଚେକ୍ କରନ୍ତୁ, ଆସିକି ଦେଖନ୍ତୁ, ଯଦି ଭଲ ଲାଗିଲା ଦେନ୍ ଚେକ୍ କରିବେ।
ଏଠି ଆଉ ଗୋଟେ ହୁଣ୍ଡା ଇଅନ୍ ବି ଅଛି, ଆମର କଟକ ଗାଡ଼ି ଅଛି, 1677 ନମ୍ବରରେ। ଏଇଟା କେଉଁ ଭେରିଏଣ୍ଟ ଅଛି ଭାଇ?
ଏଇଟା ଅଛି ଏରା ଭେରିଏଣ୍ଟ ଅଛି।
ଏରା।
ଏରା ପ୍ଲସ୍।
ଆଉ କେଉଁ ଇୟର୍ ଥିଲା ଏଇଟା?
ଏଇଟା 2016।
16ର?
ଆଜ୍ଞା।
16ର।
ଫାଷ୍ଟ ଓନର୍ ଗାଡ଼ି।
ରନିଂ କେତେ ହେଇଛି?
ଏ ଗାଡ଼ି ରନିଂ 50-60 ହଜାର ସମଥିଙ୍ଗ ହେଇଛି।
ଏ ମାଇଲେଜ୍ କେତେ ଆସିବ?
ଇଏ ମାଇଲେଜ ଆପଣଙ୍କର 18 ଟୁ 20।
ଟାୟାର ଭାଇ କିଛି ପଡ଼ିବ ନା ସବୁ ଭଲ ଅଛି?
ନା, ଟାୟାର କଣ୍ଡିସନ ଏତେ ଖାସ୍ କିଛି ନାହିଁ। ଟାୟାର ଅଲରେଡ଼ି ଏଇ କଣ୍ଡିସନରେ ଆପଣଙ୍କୁ ଅଛି।
ସିଙ୍ଗଲ ଓନର ନାଇଁ?
ସିଙ୍ଗଲ ଓନର ଗାଡ଼ି।
ଇଏ ମାଇଲେଜ୍ କେତେ ଭାଇ, 16 ଖଣ୍ଡେ?
ଇଏ 18ରୁ 20 ଧରିକି ଚାଲନ୍ତୁ।
ଆସିବ?
100%।
800 ସିସି ଗାଡ଼ି।
ଆଜ୍ଞା, ମାଇଲେଜ ତେଣୁ ଭଲ ଆସିବ।
ଆଉ କିଛି ଏଠୁ ଗଲେ ଗାଡ଼ି ପୁଣି ଗ୍ୟାରେଜ ଯିବ ନାହିଁ ତ କାମ?
ଏ ନାଇଁ, ଆମେ ଦେଲା ବେଳକୁ ଆପଣ ଅଲରେଡ଼ି ଦେଖିବେ। ଦେଖିଲା ପରେ ଯଦି କିଛି କାମ ଅଛି, ଡିସ୍କସନ୍ କଲା ପରେ ଆମେ କାମ ଫାମ ଅପଡେଟ୍ କରିକି।
ଦେଖନ୍ତୁ, ସୋରୁମ୍ ଆସନ୍ତୁ, ଭାଇଙ୍କି ସାଇଡ଼୍ରେ ବସାନ୍ତୁ। ଭାଇ ଚଲ, ନାଁଟା କ'ଣ କହିଥିଲେ ଭାଇ?
ସାନୁ।
ସାନୁ ଭାଇଙ୍କୁ ସାଇଡ଼୍ରେ ବସାନ୍ତୁ କି ଯିଏ ବି ଥିବେ ସୋରୁମ୍ରେ ତାଙ୍କୁ ସାଇଡ଼୍ରେ ବସାନ୍ତୁ, ଚଲାନ୍ତୁ। ଯଦି ଆପଣଙ୍କୁ କିଛି ଲାଗିଲା ଭାଇ ଏଇଟା ହେଲେ ମୁଁ ନେଇକି ଯିବି, ସେ ଉପରେ କଥା ହେବେ, ନହେଲେ ପ୍ରାଇସିଂ ଉପରେ ବି କଥା ହେବେ, କିଛି ଅସୁବିଧା ନାହିଁ।
100% 100% ହେଇପାରିବ।
କେତେ ଟଙ୍କା ଭାଇ ଦେବେ ଏଇଟା?
ଏଇଟା 2 ଲକ୍ଷ 20 ରଖିଛି, ଆସିଲେ କିଛି ଗୋଟେ ହଁ, ପୁରା ଅପଡେଟ୍ କରିକି ଯାହା କିଛି ଛୋଟିଆ ମୋଟିଆ କାମ ଫାମ ଅଛି କରିକି ଦିଆଯିବ।
2 ଲକ୍ଷ 20, 16ର? ଇଅନ୍ ନାଇଁ କି?
ଇଅନ୍।
ଡିପି କେତେ ଲାଗିବ?
ଆଜ୍ଞା?
ଡିପି।
ଡିପି 50 ଖଣ୍ଡେ ଦିଅନ୍ତୁ, କରିଦେବ।
ହେଇଯିବ? ଏ 4 ବର୍ଷ ଖଣ୍ଡେ ହେବ?
ହଁ, ହବ, 3 ଇୟର୍ସ ମିନିମମ୍ ତ ହବ।
ଆଉ ଫାଇନାନ୍ସ ଭାଇ ଯଦି କହ 2-3 ଦିନ ଭିତରେ ହେଇପାରିବ, ଯଦି ଆମର ପାଖାପାଖି ଲୋକ ଯୋଉ
ତ ହେଇଯାଉଛି, କିନ୍ତୁ ମେନ୍ ହେଉଛି ପ୍ରୋଫାଇଲ୍ ଯଦି ଭଲ ଥିବ ତ।
ଦେଖନ୍ତୁ, ଆପଣ ଦୂରରୁ ଆସିଲେ ବି ଆପଣ ଯଦି ପେପର ଠିକ୍ ସେ ଦେଖେଇଦେବେ, ଜଲ୍ଦି ହେଇଯିବ finance।
100%।
ନାଇଁ କି?
100% ଫାଇନାନ୍ସର ଆମ ନିଜର ଅଛନ୍ତି, ସବୁ ଫାଇନାନ୍ସ ଆଭେଲେବୁଲ୍ ଅଛି।
ତ ଆଜି ଆମ ସାଙ୍ଗେ ଥିଲେ ସାନୁ ଭାଇ। ଆମେ କଥା ହେଲା ଭିତରେ ଆଉ ଗୋଟେ ଗାଡ଼ି ଆସିକି ପହଞ୍ଚିଯାଇଛି, ମହିନ୍ଦ୍ରା KUV 100 K6+ variant ଅଛି ଆପଣ, ଗ୍ରେ କଲର୍, ସାଇଡ଼୍ ଷ୍ଟିକରିଂ ବି ହେଇଯାଇଛି। ଏ ଗାଡ଼ି ଦେଖନ୍ତୁ, ହ୍ୟାଚବ୍ୟାକ୍ ସେଗମେଣ୍ଟରେ ଆସେ ସତ, କିନ୍ତୁ ଏଇଟା ଟିକେ ଆପଣଙ୍କୁ ନର୍ମାଲ ଗାଡ଼ିଠୁ ହାଇଟ୍ ରହିବ। ୱାଗନର ଆପଣ ଦେଖିପାରୁଥିବେ, ୱାଗନରଠୁ ବି ହାଇଟ୍ ଆପଣଙ୍କୁ ବମ୍ପର ଏଠି ମିଳିଯିବ, ଆପଣ ଦେଖିପାରୁଥିବେ। ଗାଡ଼ି କେଉଁ ଇୟର୍ ଅଛି ଭାଇ ଏଇଟା?
2070।
17ର?
ଆଜ୍ଞା।
First owner?
First owner.
ଗଡ଼ି ଥିବ କେତେ?
37 kilometre.
37,000।
37,000।
ପେଟ୍ରୋଲରେ ଭାଇ ମାଇଲେଜ୍ କେତେ ଆସିବ?
15ରୁ 18 ଧରିକି ଚାଲନ୍ତୁ।
କଣ୍ଡିସନ୍ ଭଲ ଅଛି?
କଣ୍ଡିସନ୍ ବଢ଼ିଆ ଅଛି।
KUV 100 ଆପଣ ପେଟ୍ରୋଲ ଭ୍ୟାରିଏଣ୍ଟ ରହୁଛି। ଆଉ ଆପଣଙ୍କର ଏଇଟା ଭାଇ ରେଟ୍ କେତେ ରଖିଛନ୍ତି?
ଏଇଟା ରଖାହେଇଛି 3,25,000 ଟଙ୍କା। ତା ଦେହରେ ଯଦି କିଛି ଆସୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଥ୍ରୁରୁ ଯେଉଁମାନେ ଆସିପାରିବେ, ତ 100% ତାଙ୍କ ପାଇଁ କିଛି ଆମେ ଡିସକାଉଣ୍ଟ ଦେବୁ।
ଫଣ୍ଡିଂ କେତେ ହେବ?
ଏ ଗାଡ଼ି ଫଣ୍ଡିଂ ଆରାମସେ ଆପଣଙ୍କର 2.5 ଲକ୍ଷରୁ 3 ଲକ୍ଷ ଟଙ୍କା କରିଦେବି।
ତେବେ ଏଠି ଆପଣ ଗାଡ଼ି ଭିତରେ ବି ଦେଖିପାରୁଥିବେ। ଆଉ ଏବେ ଆସିକି ପହଞ୍ଚିଲା ନାଇଁ କି ଭାଇ?
ସାଙ୍ଗେ ସାଙ୍ଗେ।
ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଆପଣ ରବିବାର ଖୋଲା ରହୁଛି ଭାଇ?
ସବୁବେଳେ ଖୋଲା, ଏନି ଟାଇମ୍ ଖୋଲା।
ହଁ, କେତେଟା କେତେଟା ଖୋଲା?
ସକାଳ 9ରୁ ସନ୍ଧ୍ୟା 8 ଯାଏଁ ଖୋଲା।
ତା ଭିତରେ ଆସିକି ଦେଖିପାରିବେ।
Any time.
ଆମ ସାଙ୍ଗେ ଆସିଲେ ସାନୁ ଭାଇ। ସାନୁ ଭାଇ, ଆମର ବାଟଟା କହିଦିଅନ୍ତୁ କେମିତି ଆସିକି ପହଞ୍ଚିବେ ପ୍ରିମିୟମ୍ ଅଟୋସରେ।
ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଯାଆଁଳା ଯେଉଁଠି ଓଭରବ୍ରିଜ୍ ଷ୍ଟାର୍ଟ ହେଇଛି, ଯେଉଁଠି ଏଣ୍ଡ ହେବ, ତାର ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଯଦି ଆପଣ ଆସୁଛନ୍ତି ଖୋର୍ଦ୍ଧା ପଟୁ, ଖୋର୍ଦ୍ଧା ପଟୁ ଆସିଲେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିବ, ଯେଉଁଠୁ ଯାଆଁଳାର ଓଭରବ୍ରିଜ୍ ଷ୍ଟାର୍ଟ ହେଉଛି।
ଆଉ ଆପଣ ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେବି।
ନମ୍ବର ଅଛି, ମ୍ୟାପ୍ ବି ଆପଣ ସର୍ଚ୍ଚ କରିକି ଆସିପାରିବେ, ଗୁଗଲରେ ଆପଣ ସର୍ଚ୍ଚ କରିକି ବି ଆସିପାରିବେ।
ପ୍ରିମିୟମ୍ ଅଟୋସ୍ ଯାଆଁଳା ମାରିଦେବେ, ସିଧା ଜାଗା ପରେ ଆସି ପହଞ୍ଚିବେ। ଆଉ କିଛି ଡାଉଟ୍ ରହୁଛି ମନରେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆପଣ ସବୁ ଜିନିଷ ବୁଝନ୍ତୁ। ଆଗକୁ ଗାଡ଼ି ଗୋଟେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ସାନୁ ଭାଇ, ମୁଁ ରହିଲି ପ୍ରିମିୟମ୍ ଅଟୋସରୁ, ନମସ୍କାର।
ନମସ୍କାର।